ଦି ଜଣ ଯାକ।
କି କି ନାଁଟା ନିଅନ୍ତୁ।
ଦି ଜଣ ଯାକ ସତ୍ୟଠାରୁ ବହୁତ ଦୂରରେ ଅଛନ୍ତି। ଆଳୁ ମିଶନ ହେଇଥିଲା ଯେତେବେଳେ ପ୍ରଦୀପ ମହାରଥୀ ମୁଖ୍ୟ କିଏ କ'ଣ କୃଷି ମନ୍ତ୍ରୀ ଥିଲେ। ସେ ଯାହା କହୁଛନ୍ତି ସତ। ପ୍ରାୟ 48ଟା କୋଲ୍ଡ ଷ୍ଟୋରେଜ କରିବା ପାଇଁ ସେ ପଦକ୍ଷେପ ନେଇଥିଲେ। ମିଶନ ଜରିଆରେ ସବୁ ସବସିଡି ଫବସିଡି ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ସେ 48ଟା କୋଲ୍ଡ ଷ୍ଟୋରେଜ ହେଇଥିବା ଉପରେ ନଜର ମୋ ପାଖରେ ନାହିଁ, ଖବର ନାହିଁ। କିନ୍ତୁ ସେ ପଦକ୍ଷେପ ନେଇଥିବାଟା ସତ, କିନ୍ତୁ ସେ 48ଟା କୋଲ୍ଡ ଷ୍ଟୋରେଜ ହେଇଛି, କାର୍ଯ୍ୟ କରୁଛି, ଏ ବିଷୟରେ ମୋର ଧାରଣା ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଆମର ଓଡ଼ିଶାରେ ବର୍ଷକୁ ପାଖାପାଖି 2,40,000ରୁ 2,50,000 ଆଳୁ ଉତ୍ପାଦନ ହୁଏ। ଗୋଟେ ବେଲ୍ଟ ହେଉଛି କୋରାପୁଟ ଅଞ୍ଚଳ, ଆଉ ଏପଟେ ହେଉଛି ବାଲେଶ୍ୱର ଭଦ୍ରକ ଅଞ୍ଚଳରେ। ଏବଂ ଏପଟେ ଯେଉଁ ଆଳୁ ହୁଏ, ସେଠି ବାଲେଶ୍ୱରଠାରୁ ଲକ୍ଷ୍ମଣନାଥ ଭିତରେ ଦୁଇଟା ପ୍ରାଇଭେଟ୍ କୋଲ୍ଡ ଷ୍ଟୋରେଜ୍ ଅଛି। ସେଠି ବଙ୍ଗୀୟ ବ୍ୟବସାୟୀମାନେ ଆସିକି ଆଳୁ କିଣି ନିଅନ୍ତି, ପ୍ରଡକ୍ଟ ଉତ୍ପାଦନ ବେଳେ ଅଳ୍ପ ଦରରେ କିଣି ସେଇଠି ରଖନ୍ତି। 3 ମାସ ପରେ, 4 ମାସ ପରେ 10 ଗୁଣ ଦରରେ ଆମକୁ ପୁଣି ବିକ୍ରି କରନ୍ତି। ସେଠି ସେମିତି କୋରାପୁଟ ଅଞ୍ଚଳରେ ସେ ଯେଉଁ ଆଳୁ ହେଉଛି ପ୍ରାୟ 1,40,000 ମେଟ୍ରିକ୍ ଟନ୍, ସେ ସବୁ ଆଳୁ ଭାଇଜାଗ ପଳାଉଛି। ଭାଇଜାଗରୁ ପୁଣି ରିସାଇକ୍ଲିଂ ହେଇକି ଯେତେବେଳେ ଆସୁଛି, ଆମେ 5 ଗୁଣ 10 ଗୁଣ ପଇସାରେ କିଣୁଛୁ। ତେଣୁ ଏହାର ମୋଟ କଥା ହେଉଛି, କୋଲ୍ଡ ଷ୍ଟୋରେଜ ଅଭାବରୁ ଏ ହେଉଛି। ଯେଉଁଠି ଆଳୁ ଉତ୍ପାଦନ ହେଉଛି, ସେଇ ଜାଗାରେ ଯଦି କୋଲ୍ଡ ଷ୍ଟୋରେଜ ଥାନ୍ତା, ଏତେ କଥା ହୁଅନ୍ତାନି। ଆଗରୁ ଆମର 18ଟା କୋଅପରେଟିଭ କୋଲ୍ଡ ଷ୍ଟୋରେଜ ଥିଲା କୋଅପରେଟିଭ ଜରିଆରେ। ସେ 18ଟା ଜାଗାରୁ ତିନୋଟି ଚାଲୁଛି, ଆଉ ସବୁ ଡିଫଙ୍କ୍ଟ ହେଇଗଲା।
ଆପଣଙ୍କ ସମୟରେ କେତୋଟି କୋଲ୍ଡ ଷ୍ଟୋରେଜ ଥିଲା?
ମୁଁ ପୁରା କହୁଛି, ମୋ ସମୟରେ ଏ ଯେଉଁ କୋଅପରେଟିଭ କୋଲ୍ଡ ଷ୍ଟୋରେଜ 18ଟାରୁ ତିନୋଟି ଛାଡ଼ି 15ଟା ଡିଫଙ୍କ୍ଟ ହେଇଯାଇଛି, ଆଉ ଚାଲୁନଥିଲା। ତେଣୁ ଏଲ୍ ଏନ୍ ଦାସ ବୋଲି ଜଣେ ରେଫ୍ରିଜରେଟର ଇଞ୍ଜିନିୟରକୁ ମୁଁ ତାକୁ କନସଲ୍ଟ କରି ତାକୁ ରିଭାଇଭ୍ କରିବା ପାଇଁ ଚେଷ୍ଟା କଲି। ସବୁ କଥା ଠିକଣା ହେଇଗଲା ଯେ ପ୍ରାଇଭେଟ ପାର୍ଟି ଆସିକରି କରିବେ, ସେମାନଙ୍କୁ ସୁବିଧା ଯୋଗାଇ ଦିଆଯିବ।
ଆଚ୍ଛା, ଆପଣଙ୍କ କହିବା କଥା କି ଆପଣ କୃଷି ମନ୍ତ୍ରୀ ଥିଲାବେଳେ ତିନିଟା କୋଲ୍ଡ ଷ୍ଟୋରେଜ ଫଙ୍କସନ କରୁଥିଲା। ତାପରେ ଯେତେବେଳେ ପ୍ରଦୀପ ମହାରଥୀ ଚାର୍ଜ ରହିଲେ
ନା, ମୁଁ କହୁଛି ଶୁଣି ସାର। ତିନିଟା କୋଅପରେଟିଭ ଥିଲା, କିନ୍ତୁ ଆହୁରି ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ କୋଲ୍ଡ ଷ୍ଟୋରେଜ ଅଛି। ସେ ସବୁ ହେଉଛି ପ୍ରାଇଭେଟ କୋଲ୍ଡ ଷ୍ଟୋରେଜ। ସେପଟେ ଗୋଟେ କୋଲ୍ଡ ଷ୍ଟୋରେଜ ଓନର୍ସ ଆସୋସିଏସନ ବି ଅଛି, କିନ୍ତୁ ଯେଉଁଠି ଆମର ଉତ୍ପାଦନ ହେଉଛି, ସେଇ ଜାଗାରେ କୋଲ୍ଡ ଷ୍ଟୋରେଜ ନାହିଁ। ସେଇଥିପାଇଁ ଗୋଟେ 42 ମୌଜାରେ ଥିଲା କୋଅପରେଟିଭର, ସେଇଟା ଡିଫଙ୍କ୍ଟ ହେଇଗଲା। ସେଠି କରିବାକୁ ଚାହିଁଲି, ମୋତେ ଅଫିସରମାନେ କରେଇ ଦେଲେନି। କାହିଁକିନା ନିୟମଟା ହେଲା ଜମିଟାକୁ ସେ ଲିଜ୍ ରେଟ୍, ସେଠି କୋଲ୍ଡ ଷ୍ଟୋରେଜ କରିବେ, ଜମି ଉପରେ ଗ୍ରାଉଣ୍ଡ ରେଣ୍ଟ ଦେବେ। କିନ୍ତୁ ଅଫିସରମାନେ ସେ କଥା ବୁଝିଲେନି, ସେ ହେଇପାରିଲା। ସେଥିପାଇଁ ମୁଁ ବିରକ୍ତ ହେଇକରି ଆମର ଯେଉଁ RMC ସବୁ ଅଛି, ରେଗୁଲେଟରୀ ମାର୍କେଟ ସୋସାଇଟି, ସେମାନଙ୍କର ଜମି ଅଛି, ପଇସା ଅଛି। ତେଣୁ 11ଟି ଜାଗାରେ କରିବା ପାଇଁ ଫାଇନାଲ ହେଲା। ସେମାନଙ୍କର ପଇସା ଥିଲା ଏବଂ ଜମି ଥିଲା। ସେଥିପାଇଁ EPI ଗୋଟେ ଭାରତ ସରକାର ଗୋଟେ ସଂସ୍ଥା, ତାକୁ ଆମେ ଟର୍ନକି ବେସ୍ କରିବା ପାଇଁ ନିଯୁକ୍ତି କଲୁ। କୋଟିଏ ଟଙ୍କା ଆଡ଼ଭାନ୍ସ ଦେଲୁ। ସେ ତାଙ୍କର DPR କରିକି ଦେଲେ। ସେ DPR ଆମର ୱାର୍କସ ଡିପାର୍ଟମେଣ୍ଟ ତାକୁ ଭେଟିଂ କଲା। ତାପରେ ତାକୁ ରୁଡ଼କି ପଠେଇକି ପୁଣି ତାକୁ ଭେଟିଂ କରେଇଲି। ସବୁଠୁ ଶସ୍ତା ହେବ ଏବଂ ଭଲ କ୍ୱାଲିଟିର। ସେମାନେ କେଉଁଠି କରିଛନ୍ତି ମୋତେ ଦେଖା ବୋଲି କହିଲି। ସେ ମହାରାଷ୍ଟ୍ର ଏବଂ ଭୋପାଳ ନେଇକରି ଗଲେ। ତାଙ୍କ ସାଙ୍ଗେ ଦୁଇ ଜଣ ଅଫିସର ପଠେଇଲେ, ସେ ଦେଖିଲେ ଭଲ କରିଛନ୍ତି। ତେଣୁ multi chamber cold storage ହେବ, 7 ମାସରେ ସେ କରିକି ଦେବେ। ସବୁ ଫାଇନାଲ ହେଲା, କେବଳ ତାଙ୍କୁ ୱାର୍କ ଅର୍ଡ଼ରଟା ଦେବାର ଥିଲା। ମୁଁ ଚାଲି ଆସିଲି। ଆଉ ବାବୁ ସୂର୍ଯ୍ୟପାତ୍ର ମନ୍ତ୍ରୀ ତାଙ୍କୁ ୱାର୍କ ଅର୍ଡ଼ର କ'ଣ ପାଇଁ ଦେଲେନି କେଜାଣି? ସେ କଥା ଗୋଟେ ମାନେ ପ୍ରଶ୍ନବାଚୀ, କ'ଣ ପାଇଁ ଦେଲେନି, ସେଇଟା ସେଠି ରହିଲା। ବାକି କୋଲ୍ଡ ଷ୍ଟୋରେଜ ଯେଉଁଟାକ ଯେଉଁ ପ୍ରାଇଭେଟ କୋଲ୍ଡ ଷ୍ଟୋରେଜ ଚାଲୁଛି, କିନ୍ତୁ ଆମର ଯେଉଁଠି ଧର ନବରଙ୍ଗପୁରରେ ସେ RMC ପାଖରେ ବର୍ତ୍ତମାନ 48 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ ଅଛି, ତାଙ୍କର ଜମି ଅଛି, ସେ ଖୁସିରେ କରିପାରନ୍ତେ। ଆଉ ଗୋଟେ ରାୟଗଡ଼ାରେ କରାଇଥିଲି, ବହୁତ ଦିନ ବାକି ପଡ଼ିଥିଲା, ମାର୍କଫେଡ଼ର 5000 ମେଟ୍ରିକ୍ ଟନ୍ ଗୋଟେ ଷ୍ଟୋରେଜ ହେଇଛି, କୋଲ୍ଡ ଷ୍ଟୋରେଜ, କିନ୍ତୁ ସେଇଟାକୁ ପ୍ରକୃତ ପକ୍ଷେ ୟୁଟିଲାଇଜ୍ ଭଲ ଭାବରେ କରାଯାଇନି। ଏଠି ଗୋଟେ ଆମର କିଟ୍ ମେଡ଼ିକାଲ କଲେଜ ଯେଉଁଠି ହେଇଛି, କିଟ୍ ଇନଷ୍ଟିଚ୍ୟୁଟ୍, ସେଠି ଗୋଟେ 5000 ମେଟ୍ରିକ୍ ଟନ୍ର ଗୋଟେ କୋଲ୍ଡ ଷ୍ଟୋରେଜ ଅଛି, ସେଇଟା ଡିଫଙ୍କ୍ଟ ହେଇ ପଡ଼ିଥିଲା। ସେଠି 89 ଲକ୍ଷ ଟଙ୍କା ଖର୍ଚ୍ଚ କରି ତାକୁ ରିଭାଇଭ୍ କରେଇଲି। ସେଠି 1.5 କୋଟି ଟଙ୍କାର ଆଳୁ ମେଦିନାପୁର କିଣି ଆଣି ତା ଭିତରେ ରଖା ହେଲା ତିରୋଟି ସମୟ ଦେବା ପାଇଁ। ତାର ଟ୍ରାନ୍ସଫର୍ମର ପଡ଼ିଗଲା, ତାକୁ ଆଉ ଜେନେରେଟର ଲଗେଇଲେ କିଛି, ସେ ଆଳୁ ସବୁ ପଚିଗଲା, ପୋତା ହେଲା। ଏଇଭଳି ସବୁ ନନ୍ କୋଅପରେସନ୍, ଅଫିସରମାନଙ୍କର ଯେଉଁ ମନମାନି ସକାଶେ ବହୁତ କଥା ହେଉନି ଏବଂ ମନ୍ତ୍ରୀମାନେ ସବୁ ତଥ୍ୟ ନ ଜାଣିକିରି ସବୁ ତଥ୍ୟ ତାଙ୍କୁ ଦିଆଯାଉନି, ସେ ତାଙ୍କ ପରସ୍ପର ଭିତରେ ଯୁକ୍ତିତର୍କ କରିକିରି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି। ତେଣୁ ନିରଞ୍ଜନ ପୂଜାରୀ ଯେଉଁ କଥା କହିଛନ୍ତି ସେ କଥା ତଥ୍ୟଭିତ୍ତିକ ନୁହେଁ କିମ୍ବା ପ୍ରଦୀପ ମହାରଥୀ ଯେଉଁ କଥା କହୁଛି, ତାହା ମଧ୍ୟ ତଥ୍ୟ ଭିତ୍ତିକ ନୁହେଁ।
ପ୍ରଦୀପ ମହାରଥୀଙ୍କ କାର୍ଯ୍ୟଦକ୍ଷତା ଉପରେ ଯୋଉ ପ୍ରଶ୍ନ କରିଛନ୍ତି ନିରଞ୍ଜନ ପୂଜାରୀ,
ଏଠି କାର୍ଯ୍ୟଦକ୍ଷତା, ମନ୍ତ୍ରୀଙ୍କର କାର୍ଯ୍ୟଦକ୍ଷତା ଉପରେ କିଛି ନାହିଁ। ପ୍ରଦୀପ ମହାରଥୀ ତାଙ୍କ ସମୟରେ 48ଟା କୋଲ୍ଡ ଷ୍ଟୋରେଜ କରିବା ପାଇଁ ଆଳୁ ମିଶନ ଜରିଆରେ ଷ୍ଟେପ୍ ନେଇଥିଲେ, ସବସିଡି ଦିଆହେଇଥିଲା, ସବୁ କଥା ହେଇଥିଲା। କିନ୍ତୁ ସେ କୋଲ୍ଡ ଷ୍ଟୋରେଜ ଗୁଡ଼ାକ ସମ୍ପୂର୍ଣ୍ଣ ହେଇକରି କାର୍ଯ୍ୟକ୍ରମ ହେଇଥିବା ଭଳି ଖବର ମୋ ପାଖରେ ନାହିଁ। ଯଦି କେତୋଟି ହେଇଥିବ ମୁଁ କହିପାରିବିନି।
କହୁଛନ୍ତି କୃଷି କର୍ମଣ ପୁରସ୍କାର ପାଇଥିଲେ ସେ ଚାରିଥର।
କୃଷି କର୍ମ ପୁରସ୍କାର ସେ ପାଇନଥିଲେ, ସେଇଟା ପାଇଥିଲି ପ୍ରକୃତରେ ମୁଁ। ଦ୍ୱାଦଶ ପଞ୍ଚବାର୍ଷିକ ଯୋଜନାରେ କେନ୍ଦ୍ର ସରକାର କହିଲେ ଯେ ଇଷ୍ଟର୍ଣ୍ଣ ଜୋନ୍ ଷ୍ଟେଟ୍, ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଦ୍ୱିତୀୟ ସବୁଜ ବିପ୍ଳବ କରିବେ। ସେଥିପାଇଁ ତାଙ୍କର ମୋର ଯୁକ୍ତିତର୍କ ହେଇଥିଲା। ହେଲା ପରେ ସେ ଯେଉଁଠୁ କହିଲେ ନାଇଁ ଆମେ କରିବୁ, ମୁଁ କହିଲି କାହିଁ କରିବେ? ନା ଆପଣଙ୍କର ଉତ୍ପାଦନ କମ୍ ହେଉଛି। ମୁଁ କହିଲି ସେଥିପାଇଁ ତ ଆମେ ଦାୟୀ ନୁହଁ। ନା କେମିତି? ମୁଁ କହିଲି ପଞ୍ଜାବରେ ଯଦି 100% ଲ୍ୟାଣ୍ଡ ଇରିଗେଟେଡ୍ ହେଇଛି, ମୋ ରାଜ୍ୟରେ 67ରୁ 70 ଭାଗ ପାଣି ଯେ ମିଳୁଛି ସମୁଦ୍ର ଯାଉଛି, ବ୍ୟବହାର ହେଉନି। ମୋତେ ଜଳସେଚନ କରିବା ପାଇଁ ପଇସା କାହିଁ ଦେଇନ? ଯାଉ ଆପଣ ଦିଅନ୍ତୁ, ମୁଁ ଦେଖିବି।
ତାହେଲେ ଆପଣଙ୍କ କଥା କି ଆପଣ ପରିଶ୍ରମ କଲେ କିନ୍ତୁ ଫଳ ନେଲା ବେଳକୁ କୃଷି
ନାଇଁ, ସେ କଥା ମଧ୍ୟ ପ୍ରଦୀପ ମହାରଥୀ କହିଛନ୍ତି। ଯେଦିନ ଆଣିକି ଆସିଲେ ଦିଲ୍ଲୀରୁ ପୁରସ୍କାର, ସେଦିନ ବି କହିଲେ ଏଥିରେ ମୋର ବାହାଦୁର ନାହିଁ, ରାମବାବୁ କରିଥିଲେ। ସେଠି କ'ଣ କରିଥିଲି ମୁଁ? ଆସିଲା ପରେ ଧାନ ଚାଷ ଉପରେ ଯେତିକି ନଜର ଦେଲି ତାଠୁ ଡବଲ ନଜର ଦେଲି। ନୂଆ କଥା କଲି, ମକା ଚାଷ କରେଇଲି। କେବଳ କଳାହାଣ୍ଡି ଭଳି ଗୋଟେ ଜିଲ୍ଲାରେ 33,000 ହେକ୍ଟର ଜମିରେ ମକା ଚାଷ କରେଇଥିଲି। ତ ସେଇପଟେ ଯେଉଁ ଦକ୍ଷିଣାଞ୍ଚଳରେ ପଶ୍ଚିମାଞ୍ଚଳରେ ମକା ଚାଷ ହେଲା, ପ୍ରବଳ ମକା ହେଲା। ଗୋଟେ ସ୍ପଟ୍ ଏକ୍ସଚେଞ୍ଜ ବୋଲି ଗୋଟେ ସଂସ୍ଥା, ତା ସହିତ ଏମ୍ଓ କଲି ଯେ ମାର୍କେଟିଂ ଇଏ ସେ କରିବେ, ଇ ମାର୍କେଟିଂ କରିବା ପାଇଁ। ତାଙ୍କୁ ନେଇଗଲି ରାୟଗଡ଼ରେ ଗୋଟେ ମଣ୍ଡି ଖୋଲା ହେଲା। ସେ ବର୍ଷ ଏତେ ହେଲା ଆଳୁ, ମକା ଏବଂ ଧାନ ଆକୁ ମିଶାଇ ଦେଲା ବେଳକୁ ଆମର ପର କ୍ୟାପିଟା ମୁଣ୍ଡ ପିଛା ପ୍ରଡକ୍ସନ୍ ହେଲା 312 କେଜି। ସେତେବେଳେ ପଞ୍ଜାବରେ ଥିଲା 298 କେଜି। ତେଣୁ ଓଡ଼ିଶାକୁ କୃଷିକରଣ ପୁରସ୍କାର ମିଳିଲା ସେ ବର୍ଷ। କିନ୍ତୁ ବର୍ତ୍ତମାନ ଯେଉଁ ମିଳୁଛି ସେ ତଥ୍ୟ ବିଜ୍ଞାନ କେବଳ ପରିସଂଖ୍ୟାନର ଯାଦୁରେ ଆଣୁଛନ୍ତି।
ଆଚ୍ଛା ସାର୍, ବର୍ତ୍ତମାନ ସମୟରେ ଗୋଟେ ମନ୍ତ୍ରୀ ଆଉ ଜଣଙ୍କ ବିଧାୟକଙ୍କ ପ୍ରଶ୍ନରେ ଏଭଳି ଉତ୍ତର ଦେବା, ତାଙ୍କ ସମୟରେ କ'ଣ ସେ କରିଥିଲେ, ତା କାର୍ଯ୍ୟଦକ୍ଷତା ପ୍ରଶ୍ନ ଉଠେଇବା ଆପଣ କେମିତି ଦେଖୁଛନ୍ତି?
Government is a continuous process. ତାଙ୍କ ସମୟ ମୋ ସମୟ କିଛି ନାହିଁ। ସାମଗ୍ରିକ ଭାବରେ ଗଭର୍ଣ୍ଣମେଣ୍ଟର କେଉଁଠି କ'ଣ ହେଉଛି ସେଇଟା ବିଧାନସଭାରେ ତଥ୍ୟ ଦିଆଯାଏ। ସେଥିରେ ମୁଁ ମନ୍ତ୍ରୀ ଥିଲି, ମୋ ଅମଳରେ ଥିଲା, ସେ ମନ୍ତ୍ରୀ ତା ଅମଳରେ, ଏମିତି କହିକିରି ଯୁକ୍ତିତର୍କ କରିବାଟା ଏକ ଶାଳୀନତା ବିରୋଧୀ ଏବଂ ପାର୍ଲାମେଣ୍ଟାରୀ ପ୍ରାକ୍ଟିସରେ ଏଇଟା କରାଯାଏନି। ସେ କହୁଛନ୍ତି, ମୋର କିଛି କହିବାର ନାହିଁ, କିନ୍ତୁ କଥାଟା ହେଉଛି
କିନ୍ତୁ ଆଳୁ ମିଶନ ଫେଲ୍। ଆଳୁ ମିଶନ ଫେଲ୍।
ଆଳୁ ମିଶନ ଖାଲି ଫେଲ୍ ହେଇନି, 100% ଫେଲ୍। ସେ ଯଦି କହିବେ ପ୍ରଦୀପ ମହାରଥୀ ତାଙ୍କର ଯେଉଁ କୃଷି ଫାର୍ମ ସେଠି ସେ ସକ୍ସେସଫୁଲ୍ ହେଇଛନ୍ତି, କିନ୍ତୁ କୃଷି ମନ୍ତ୍ରୀ ଭାବରେ ସେ ସକ୍ସେସଫୁଲ୍ ହେଇନାହାନ୍ତି।
ତାହେଲେ କେମିତି ଦେଖୁଛନ୍ତି ଆଳୁ ମିଶନ ଏତେ କୋଟି ଟଙ୍କାର ପ୍ରୋଜେକ୍ଟ କିନ୍ତୁ ଫେଲ୍ ହେଇଗଲା, ବର୍ତ୍ତମାନ ବି ନିଅଣ୍ଟିଆରେ?
କୋଉ ମିଶନଟା ଏଠି ଠିକ୍ ଚାଲିଛି କି? ତଦନ୍ତ କମିଶନ ବସୁଛି, ରିପୋର୍ଟ ଆସି କିଛି କାର୍ଯ୍ୟାନୁଷ୍ଠାନ ହେଉଛି? ମୁଁ ପୁରା ଗୋଟେ କୃଷି କମିଶନ ବସେଇଥିଲି କହିକିରି ରାଜି ହେଇଗଲେ। ତା ଦେହରେ ଦେଖିଲା ବେଳକୁ କା ଦେହରେ ସବୁ IAS ଅଫିସରଙ୍କୁ ରଖିଦେଲେ। ସେ କୃଷି କମିଶନ କ'ଣ ରିପୋର୍ଟ ଦେଲା, ସେ ଦିନକ ଆଲୋକ ଦେଖିଲାନି, ସେ କୋର୍ଟ ଅନ୍ଧାରରେ ରହିଲା। ତାପରେ ଗୋଟେ ରିଜନାଲ ଇମ୍ବାଲାନ୍ସ କମେଇବା ପାଇଁ ଗୋଟେ ମିଶନ ହେଇଥିଲା, କମିଶନ ବସିଥିଲା। ସେ କମିଶନ ରିପୋର୍ଟ କେହି ସୂର୍ଯ୍ୟାଲୋକ ଦେଖିଲା ନାହିଁ। ନାଇଁ, ସେଥିରେ ହେଇଛି ପ୍ରାୟ 7-8 ଜଣ ମନ୍ତ୍ରୀ, 30ରୁ 40 ବିଧାୟକ ପାଟକୁରାରେ ବିଭିନ୍ନ ପଞ୍ଚାୟତରେ ପଡ଼ିକି ରହିଛନ୍ତି। ଏଠି ବିଧାନସଭା ପୁଣି ବଜେଟ୍ ଅଧିବେଶନ ଚାଲିଛି। ଏଠି କେହି ମନ୍ତ୍ରୀ ବିଧାୟକ ଅନୁପସ୍ଥିତ ରହିବା କଥା ନୁହଁ, କିନ୍ତୁ ଆଙ୍କୁ ଭୋଟ ଚିନ୍ତା ଏତେ ବାଧିଛି ଯେ ବିଧାନସଭାରେ 112 ଜଣ ଅଛନ୍ତି, 113 ଜଣ ନହେଲେ କ'ଣ ସରକାର ଭାଙ୍ଗିଯିବ? କିନ୍ତୁ ସେ କଥା ନ ବୁଝିକିରି ନବୀନ ପଟ୍ଟନାୟକର କ'ଣ ଉଦ୍ଦେଶ୍ୟ ମୁଁ ଜାଣେନି, ସେଠି ଅଧ ଡଜନରୁ ଅଧିକ ମନ୍ତ୍ରୀ ଏବଂ ପ୍ରାୟ 30-40 ଜଣ ବିଧାୟକ ସେଠି ରଖିଛନ୍ତି। ଏଠି ମନ୍ତ୍ରୀମାନଙ୍କର ଆବଶ୍ୟକତା ସରକାର ତ ନାହିଁ। ଏଠି ଅଫିସରମାନେ ଯାହା କରିବେ ସେ ଫାଇନାଲ। ମନ୍ତ୍ରୀ ଥିଲେ ସେ ଅଫିସର ଯାହା ଲେଖିଦେଇଥାନ୍ତେ ପଢ଼ିଥାନ୍ତେ, ନିରଞ୍ଜନ ପୂଜାରୀ ଲେଖିଦେଲେ ସେୟା ପଢ଼ୁଛନ୍ତି, ତଫାତ୍ କିଛି ନାହିଁ। କାହିଁକିନା ମନ୍ତ୍ରୀମାନେ ବିଧାନସଭା ମନ୍ତ୍ରିମଣ୍ଡଳ ଏସବୁ ଅଦରକାରୀ, ଇଏ କେବଳ ସାମ୍ବିଧାନିକ ବିଧି ରକ୍ଷା କରିବା ପାଇଁ ହେଇଛନ୍ତି। କାମ ଅଲଗା ଲୋକ କରୁଛନ୍ତି, ଯୋଜନା ଅଲଗା ଲୋକ କରୁଛନ୍ତି, ସେସବୁ ବ୍ୟୁରୋକ୍ରାଟ ମାନେ କରୁଛନ୍ତି, ତାକୁ ଅନ୍ୟ ବାହାର ଲୋକ ସହାୟତା କରୁଛନ୍ତି। ମନ୍ତ୍ରୀମାନେ ନିଜ ମୁଣ୍ଡରୁ ବାହାର କରି କିଛି କରୁନାହାନ୍ତି। ହେଲା ପ୍ରମିଳା ମଲ୍ଲିକ ମଧ୍ୟ ଅପେକ୍ଷା କରି କାଳେ ମନ୍ତ୍ରୀଟା ହେଇଯିବେ, ବେଶୀ ଖୋସାମତ କଲେ। ପ୍ରଦୀପ ମହାପାତ୍ର କହୁଛନ୍ତି ମୁଁ ଚୁପ୍ ରହିଲି କିଛି କଲି, ଏମିତି ଧମକେଇ ଦେଲେ କାଳେ କରିଦେବେ, ଏଇଟା ଆଶାରେ ରହିଛନ୍ତି ଆଉ କ'ଣ। ତେଣୁ ସେ ବିଷୟରେ କଥା କହି ନାହିଁ। ବିଧାନସଭାରେ ଯେଉଁ ପାର୍ଲିଆମେଣ୍ଟାରୀ ପ୍ରାକ୍ଟିସ୍, ବିଧାୟକମାନେ ନିର୍ବାଚନ ସରିଗଲା ପରେ ବିଧାନସଭାରେ ଶପଥ ନିଅନ୍ତି, ତେଣୁ ଯୋଡ଼ିଏ ଚଟି ବହି ଦିଆଯାଏ। ଗୋଟେ ହେଉଛି ରୁଲ୍ସ ଅଫ୍ ବିଜନେସ୍, ଆଉ ଗୋଟେ ହେଉଛି କୋଡ୍ ଅଫ୍ କଣ୍ଡକ୍ଟ। ବିଧାନସଭାରେ ଆଚରଣ କେମିତି କରିବ, କେମିତି କଥା କହିବ, କ'ଣ କରିବ, ସବୁ କେଉଁଟା ପାର୍ଲିଆମେଣ୍ଟାରୀ କୋଡ୍ ଶବ୍ଦ ଅଛି। ସେମିତି କୋଡ୍ ଅଫ୍ କଣ୍ଡକ୍ଟର ଏଇଟା ହେଲା। ଆଉ ରୁଲ୍ସ ଅଫ୍ ବିଜନେସ୍, ରୁଲ୍ରେ କ'ଣ ନିୟମ କରାହେଇଛି, କେଉଁ କଥା କରିବା ପାଇଁ। ଏଠି ରୁଲ୍ସ ଅଫ୍ ବିଜନେସ୍ କେହି ମାନନ୍ତିନି, ଏଠି କୋଡ୍ ଅଫ୍ କଣ୍ଡକ୍ଟ କେହି ମାନନ୍ତିନି। ବିଧାନସଭାକୁ ଗୋଟେ ଆଖଡ଼ା ଭଳିଆ ସେ ବ୍ୟବହାର କରନ୍ତି। ଏଇଟା ସବୁବେଳେ ହେଉଛି, ଆଉ କ'ଣ କରିବା ତାକୁ?